ସ୍ୱର୍ଗତ ସତ୍ୟନାରାୟଣ ବହିଦାରଙ୍କ ଜନ୍ମ ବାର୍ଷିକ ପାଳନକୁ ସମ୍ବଲପୁରୀ ଦିନ ଭାବେ ପାଳନ ଅବସରରେ ବରଗଡ଼ ସାଂସଦ ଶ୍ରୀ ପ୍ରଦୀପ ପୁରୋହିତ ମୁଖ୍ୟ ଅତିଥି ଭାବେ ସ୍ୱପତ୍ନୀଙ୍କ ସହ ଯୋଗ ଦେଇଥିଲେ ଓ ସମ୍ମାନିତ ଅତିଥି ଭାବେ ଅତାବିରା ବିଧାୟକ ଶ୍ରୀ ନିହାର ମହାନନ୍ଦ ଓ ବିଜେପୁର ବିଧାୟକ ଯୋଗ ଦେଇଥିଲେ।
ସାର୍, ଆଜି ସମ୍ବଲପୁରୀ ଦିନ ବାବଦରେ କ'ଣ କହିବେ?
ଆଜି ଆମର ଅତାବିରାରେ ଜନକଲ୍ୟାଣ କୁଲତା ସମାଜ ତରଫରୁ ସମ୍ବଲପୁରୀ ଦିନ ଏବଂ ଲେଥା ଦିନର ଆଜି ଗୋଟେ କାର୍ଯ୍ୟକ୍ରମ କରାଯାଇଥିଲା। ଆପଣମାନେ ଭଲ ଭାବେ ଜାଣିଛନ୍, ଆମର ଲେଥାଟା ଆମର କୁଲତା ସମାଜରେ ବହୁତ ଫେମସ୍ ହେ। ସମସ୍ତେ ଜାଣିଛନ୍ ଯେ କୁଲତା ଲେଥା ବହୁତ ସ୍ୱାଦିଷ୍ଟ ହେ ବୋଲିକିରି। ତ ଆଜି ଆମର ସମାଜ ତରଫରୁ ଗୋଟେ ଲେଥାର ଗୋଟେ ଆଜି ହେଇଥିଲା, ଆଜି ଗୋଟେ ତାମାନେ ଏଇଠାନେ ପ୍ରତିଯୋଗିତା ହେଇଥିଲା। ଆମର ମା ମାନେ ଲେଥା ନିଜେ ସେଟାକେ ପ୍ରିପେୟାର କରିକି ଆସିକି ଏଠାନେ ସେମାନେ ପରିବେଷଣ କରିଛନ୍। ବହୁତ ଖୁସି ଲାଗଲା ଯେ ଆମର ଯେନ୍ ପରମ୍ପରା ଅଛେ, ଆମର ଯେନ୍ ସଂସ୍କୃତି ଅଛେ, ଆମର ସମାଜର ଯେନ୍ ସଂସ୍କୃତି ଅଛେ, ସେଟାକେ ଆମେ ବଞ୍ଚେଇକି ରଖବାର୍ ଲାଗି ଚେଷ୍ଟା କରୁଛୁଁ, ପ୍ରୟାସ କରୁଛୁଁ। ଆର୍ ଏଇ ସମ୍ବଲପୁରୀ ଦିନ ଅବସରରେ ଆମର ଏଇ ଅଞ୍ଚଳର ସମସ୍ତଙ୍କୁ ମୋର ବହୁତ ବହୁତ ଶୁଭେଚ୍ଛା। ଆମେ ସମସ୍ତେ ହେଉଛୁ ସମ୍ବଲପୁରିଆ ଲୋକ। ଆମର କଲଚର ହଉଛେ ସମ୍ବଲପୁରିଆ, ଆମର କଥାବାର୍ତ୍ତା, ରହନ ସହନ ସବୁ ହଉଛେ ସମ୍ବଲପୁରିଆ। ଆର୍ ମୁଁ ସମ୍ବଲପୁରିଆ ବୋଲିକିରି ଗର୍ବ ଅନୁଭବ କରୁଛେ। ଆର୍ ନିଶ୍ଚିତ ଭାବରେ ଏଇ ଅବସରରେ ସମସ୍ତଙ୍କୁ ମୋର ବହୁତ ବହୁତ ଶୁଭେଚ୍ଛା ଏବଂ ସମସ୍ତେ ଆମେ ଗର୍ବ ଅନୁଭବ କରିବା କଥା ଯେ ଆମେ ସମ୍ବଲପୁରିଆ ହଉଁ। ଏ ଅବସରରେ ମୋର ମା ସମଲେଶ୍ୱରୀ ପ୍ରାର୍ଥନା, ସମସ୍ତଙ୍କ ଜୀବନ ମଙ୍ଗଳମୟ ହଉ।
ଟେଷ୍ଟ କଲେ କି ସାର୍?
ନାଇଁ, କର୍ମୀ ଇହାଦେ ଯାଇକିରି।
ଭାଷା ସାହିତ୍ୟକେ ସରକାରୀ ମାନ୍ୟତା ଦେବା ଲାଗି ସରକାର କାଣା ପଦକ୍ଷେପ?
ପଦକ୍ଷେପ ତ ନଉଛନ୍, ଆପଣମାନେ ଭାବ ଯାଇଛନ୍। ଆମର ତାର ପୂର୍ବରୁ ବି ଆମର ସାଂସଦ ବି ସେଟାକେ ଆମର ସମ୍ବିଧାନ ଅନୁଚ୍ଛେଦ 8ରେ ସେଟାକେ ରଖବାର୍ ଲାଗି ବୋଲି ସବୁବେଳେ ପ୍ରୟାସ ଚାଲିଛେ। ଆଉ ଆମେ ତ ନିଶ୍ଚିତ ଭାବରେ ଲଢ଼ମୁ ସେଥିର୍ଲାଗି ବୋଲିକିରି, ଯେତ୍କି ଦିନ ତକ୍ ତାମାନେ ଆମର ସମ୍ବଲପୁରୀ ଭାଷାଟାକେ ସବୁ ହିସାବରେ କେନ୍ତା ମାନ୍ୟତା ପାଇବା, ସେଇଥିରେ ନିଶ୍ଚିତ ଭାବରେ ଆମେ ଲଢ଼ମୁ।
ସାର୍, ଆଜି
ସମ୍ବଲପୁରୀ ଦିନ ଆଉ ଲେଥା କାର୍ଯ୍ୟକ୍ରମର ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜ୍ଞାପନ କରୁଛେ। ଜନକଲ୍ୟାଣ କଲିତା ସମାଜ ଅତାବିରା ସାଙ୍ଗେ ସାଙ୍ଗେ ଛତିଶଗଡ଼ର କଲିତା ସମାଜ ଆଜି ମିଳିତ ଉଦ୍ୟମରେ ଆପଣ ଦେଖିଥିବେ ଲେଥା କାର୍ଯ୍ୟକ୍ରମ ଏ ଜାଗାରେ ହେଇଛେ, ଯେନ୍ଥିରେ କି ଛତିଶଗଡ଼ରୁ ବି ଶହ ଶହ ମା ଆସିକରି ସାମିଲ ହେଇଥିଲେ, ଲେଥା ରାନ୍ଧିକରି ଦେଇଥିଲେ। ଏଇ ଜାଗାରେ ଆମର ଅଞ୍ଚଳର ବି ମା ଭଉଣୀମାନେ ସାମିଲ ହେଇଥିଲେ। ଗୋଟେ ଭାଇଚାରା ସୃଷ୍ଟି କରିଛନ୍, ଗୋଟେ ସମସ୍ତଙ୍କୁ ନେଇକରି ଗୋଟେ ଭାଇଚାରା ସୃଷ୍ଟି କରାଯାଇଛେ। ଆଉ ଯେନ୍ ଲେଥାର କଥା ଆମେ ସାନଦିନୁ ଶୁଣି ଆସିଛୁ, ନିଶ୍ଚିତ ରୂପରେ ଆମେ ବିଭିନ୍ନ ସମୟରେ ବିଭିନ୍ନ କେତେବେଳେ ମିଠା ଲାଗି କହିଦେସୁଁ, କେତେବେଳେ ପଖାଲ ଲାଗି କହିଦେସୁଁ। ପଖାଲ ଜିଆଇ ଟ୍ୟାଗ୍ ହେବାର ଜରୁରୀ ଅଛେ, ଲେଥାକେ ବି ଜିଆଇ ଟ୍ୟାଗ୍ କରବାର ଜରୁରୀ ଅଛେ, ସରସ୍ୱତୀଆକେ ବି ଜିଆଇ ଟ୍ୟାଗ୍ରେ ସାମିଲ କରବାର ଜରୁରୀ ଅଛେ। ଯେନ୍ କଥାକେ ଏଇଥର ନିଶ୍ଚିତ ରୂପରେ ବିଧାନସଭାରେ ଆମେ କଥା ଉଠାମୁ। ପଶ୍ଚିମ ଓଡ଼ିଶାରେ ପ୍ରସିଦ୍ଧ ଯେନ୍ଟା ଖାଇବାର ଜିନିଷ ଲେଥା, ତାକେ କେନ୍ତାରି ଜିଆଇ ଟ୍ୟାଗ୍ର ମାନ୍ୟତା ମିଲବା, ତାର ଉପରେ ଗୁରୁତ୍ୱ ଦିଆଯିବ। ଆଉ ଆଜିର ଦିନରେ ସମ୍ବଲପୁରୀ ସମସ୍ତେ ପିନ୍ଧୁଛନ୍, ସମ୍ବଲପୁରୀ ଗାଉଛନ୍, ନାଚୁଛନ୍। ସମସ୍ତଙ୍କୁ ମୁଇଁ ଅନୁରୋଧ କରମି, ଯେନ୍ଟା ବି ଆମର୍ କଳା ସଂସ୍କୃତି ପରମ୍ପରାକେ ନେଇକରି ଆମେ ଆଜକା ଫେର୍ ମନେ ପକାଉଛୁ ସମସ୍ତଙ୍କୁ। ଆଜିର ଦିନରେ ଗୋଟେ ହିଁ ବାର୍ତ୍ତା ଯିବାର କଥା କି ଆମେ ସମସ୍ତେ ଏକ ହେଇକରି ଲଢ଼ବାର ଅଛି। ଗୋଟେ ଅଞ୍ଚଳରେ ଯଦି ଆମେ ସମସ୍ତେ ଏକତାର ପରିଚୟ ଦେମା, ନିଶ୍ଚିତ ରୂପରେ ସେ ଅଞ୍ଚଳର ବିକାଶ ଆଗକେ ହେବା।
ରସଗୋଲା ତ ୱେଷ୍ଟବେଙ୍ଗଲ ବାଲେ ନେଇଗଲେ, ଲେଥା ହିଁ କେନ୍ତା କର୍ମା ଆମେ, ପେଟେଣ୍ଟ କେନ୍ତା କରି ପାର୍ମା ସେ ବାବଦରେ କାଣା?
ଦେଖୁନ୍, କୁଲତା ଲେଥା ଯେନ୍ଟାକି ଆମର ବିଶେଷ କରିକିରି ପଶ୍ଚିମ ଓଡ଼ିଶାର ଆମେ ତାର କେନ୍ତାରେ ମାନ୍ୟତା ଜିଆଇ ଟ୍ୟାଗ୍ ପାଇବା, ତାର ପ୍ରତି ଗୁରୁତ୍ୱ ଦେଇକରି ସମସ୍ତଙ୍କର କର୍ତ୍ତବ୍ୟ। ଆମେ ବିଧାନସଭାରେ ଏଇ କଥାକେ ସରକାରଙ୍କୁ ଜଣାବାର ଅଛେ। ସରକାର ନିଶ୍ଚିତ ରୂପରେ ତାର ଉପରେ ବିଚାର କରିବେ।
ଭାଷା ସାହିତ୍ୟ ଉପରେ ଆମର ବିଧାନସଭାରେ ବହୁତ ପ୍ରଶ୍ନ ଉଠେଇଛନ୍ ସମ୍ମୁଖୀନ ହେବା ଲାଗି, କିନ୍ତୁ ସରକାର ଭାଷାକେ
ଦେଖୁନ୍, ଗୋଟେ ସମୟ ଏବେ ସରକାର 2 ବର୍ଷ ହଉଛେ, ଗୋଟେ ସମୟ ଏଇଟା ସରକାରର ଇଚ୍ଛା ଶକ୍ତି ଅଛି। ଆପଣମାନେ ନିଜେ ଜାଣୁଥିବେ, ସରକାରୀ ଦଳର ବିଧାୟକମାନେ ସେ ଜିନିଷ ଚାହୁଁଛନ୍, ସରକାର ନିଜେ ଚାହୁଁଛନ୍। ତ ନିଶ୍ଚିତ ରୂପରେ ଯେନ୍ ଯେନ୍ ଜିନିଷ ଅଛେ, ନିଶ୍ଚିତ ରୂପରେ ଭାରତୀୟ ଜନତା ପାର୍ଟିର ସରକାର, ଲୋକଙ୍କର ସରକାର, ମୋହନ ମାଝୀଙ୍କର ସରକାର, ଯେନ୍ଥିରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଶୀର୍ବାଦ ରହୁଛେ, ତ ନିଶ୍ଚିତ ରୂପରେ ଟିକେ ଭରସା ରଖୁନ୍, ଆଗାମୀ ଦିନରେ ଏସବୁର ସମସ୍ୟାର ସମାଧାନ ନିଶ୍ଚିତ ରୂପରେ ହେବ।
ପ୍ରତିବର୍ଷ ଅଗଷ୍ଟ 1 ତାରିଖ ଦିନ ପଶ୍ଚିମ ଓଡ଼ିଶା ଓ ଛତିଶଗଡ଼ର କୁଲତା ସମାଜ ପକ୍ଷରୁ ଲେଥାର ପ୍ରଦର୍ଶନୀ କରାଯାଏ। ଏହି ଅବସରରେ ଅନେକ ପ୍ରକାରର ଲେଥା ପ୍ରଦର୍ଶନୀକୁ ସାଂସଦ ଓ ତାଙ୍କ ପତ୍ନୀ ଲେଥାର ସ୍ୱାଦ ଚାଖିଥିଲେ। ଅତାବିରାରୁ ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।